ସୁନ୍ଦରବନ ଜଙ୍ଗଲରେ ରାଣୀ ଚଢ଼େଇ ତା ସାବତ ମା ସହିତ ରହୁଥିଲା। ରାଣୀ ଚଢ଼େଇକୁ ନାଚିବାକୁ ଭାରି ଭଲ ଲାଗୁଥିଲା। ସେ ତା ମା ଠାରୁ ଲୁଚି ଲୁଚି ନିଜ ରୁମରେ ନାଚି ବୁଲୁଥାଏ। ଦିନେ ରାଣୀ ଚଢ଼େଇର ମା ବଜାରକୁ ଯାଇଥିଲେ। ସେଇ ସମୟରେ ରାଣୀ ଚଢ଼େଇ ଘରେ ଏକୁଟିଆ ଥିଲା। ତେଣୁ ସେ ଭାବିଲା, ମାକୁ ତ ଫେରିବାକୁ ଡେରି ହବ, ମୁଁ ଟିକେ ଆଜି ମନ ଭରି ନାଚିଦିଏ। ରାଣୀକୁ ନାଚ କରିବାର ବହୁତ ସମୟ ବିତିଯାଏ। ଠିକ୍ ସେତିକି ବେଳେ ତା ମା ଆସିଲେ ଆଉ ରାଣୀକୁ ନାଚିବାର ଦେଖି କହିଲେ,
ଆରେ ରାଣୀ, ତୁ ତ ଭାରି ଭଲ ନାଚୁଛୁ। ଠିକ୍ ଅଛି, ମୁଁ ଯାଇକି ଗୋଟେ କ୍ଲବ ମାଲିକ ସହ କଥା ହେଇଯିବି, ଆଉ ତା ପରଠୁ ତୁ ସେଇଠି ନାଚିବୁ ଆଉ ଘରକୁ ପଇସା ଆଣିବୁ।
ତା ମାଠୁ ଏମିତି ଶୁଣି ରାଣୀ ଚଢ଼େଇ ହଠାତ୍ ଚମକି ପଡ଼େ।
ମା, ଇଏ ତୁମେ କ'ଣ କହୁଛ? ହୋସରେ ଅଛ ତ? ମୁଁ ଯାଇକି କ୍ଲବରେ ନାଚିବି? ନାଇଁ ମା, ମୁଁ କ୍ଲବରେ ନାଚ କରିବିନି।
ଏତିକି ଶୁଣି ତା ସାବତ ମା କହିଲା,
ଆଚ୍ଛା, ତୁ ନାଚିବୁନି? ତୋ ମରିଯାଇଥିବା ମା ବି ନାଚିବ। କହିଲା କ'ଣ ନା ମୁଁ ନାଚ କରିବିନି।
ଏତିକି କହି ସେ ରାଣୀ ଚଢ଼େଇକୁ ସେଦିନ ବହୁତ ପିଟିଲା। ମାଡ଼ ଖାଇବା ପରେ ରାଣୀ ଚଢ଼େଇ ବହୁତ କାନ୍ଦିଲା। ତା ପରଠାରୁ ରାଣୀ ଚଢ଼େଇ କ୍ଲବରେ ନାଚିଲା। ତାକୁ ଯାହା ବି ପଇସା ମିଳୁଥିଲା, ତା ମା ତାଠାରୁ ସବୁ ନେଇଯାଉଥିଲେ। ଏମିତି ଭାବରେ 2-3 ମାସ ବିତିଗଲା। କ୍ଲବ ମାଲିକ ରାମର ପୁଅ କାଳିଆ କାଉ ତା ପାଠପଢ଼ା ସାରି ତା ଘରକୁ ଫେରିଲା। ଏ ଖୁସିରେ ରାମ ତା କ୍ଲବରେ ସମସ୍ତଙ୍କୁ ପାର୍ଟି ଦେଲା। ସେଇ ପାର୍ଟିରେ ରାଣୀ ଚଢ଼େଇ ନାଚୁଥିଲା। ତାକୁ ଦେଖି କାଳିଆ କାଉର ମନ ରାଣୀ ଉପରେ ଫିଦା ହୋଇଗଲା। ପାର୍ଟି ପରେ କାଳିଆ କାଉ ରାଣୀକୁ ଆସି କହିଲା,
ମୁଁ ତୁମର ବନ୍ଧୁ ହବାକୁ ଚାହେଁ।
ରାଣୀ ଚଢ଼େଇ ତାକୁ କହିଲା,
ମୁଁ ସାମାନ୍ୟ ନାଚବାଲି, ଆଉ ଆପଣ ଏତେ ବଡ଼ ଘରର ପୁଅ, ଆଉ ଆପଣ ମୋ ବନ୍ଧୁ ହେବାକୁ ଚାହୁଁଛନ୍ତି?
ଏକଥା ଶୁଣି କାଉ କହିଲା,
ଆରେ, ଆପଣ ଏମିତି କ'ଣ କହୁଛନ୍ତି? ନାଚିବେ ତ ଗୋଟିଏ କଳା, ଆଉ ମୁଁ ୟାକୁ ସମ୍ମାନ କରେ।
ଏମିତି ଧୀରେ ଧୀରେ ରାଣୀ ଆଉ କାଳିଆ ଭିତରେ ବନ୍ଧୁତା ହୋଇଗଲା। ସେମାନେ ସବୁଦିନ ଗୋଟେ ପାର୍କରେ ମିଳାମିଶା କରୁଥିଲେ। କିଛି ଦିନ ଭିତରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହୋଇଗଲା। ହଠାତ୍ ଦିନେ କାଳିଆ କାଉ ତା ବାପାକୁ କହିଲା, ବାପା, ମୁଁ ରାଣୀକୁ ବାହା ହେବାକୁ ଚାହୁଁଛି। ଏଇ କଥା ଶୁଣି ରାମ କହିଲା,
କ'ଣ କହୁଛୁ ତୁ? ଏଇ ଦିନ ଦେଖିବାକୁ ମୁଁ ତୋତେ ପାଠ ପଢ଼େଇଥିଲି, ଶେଷରେ ତୁ ଗୋଟେ ନାଚ ବୋଲିକି ବାହାହବୁ? ଶୁଣ ପୁଅ, ତୁ ଯଦି ତାକୁ ବାହା ହବୁ ତେବେ ମୋ ମଲା ମୁହଁ ଦେଖିବୁ।
ଏଇ କଥା ଶୁଣି କାଳିଆ ଚୁପଚାପ ରହିଲା ଏବଂ ତା ରୁମକୁ ଯାଇ କବାଟ ବନ୍ଦ କରି ବସିଲା। ଦିନେ ରାମ ତା କ୍ଲବରେ ବସିଥାଏ। ହଠାତ୍ ତାକୁ ହାର୍ଟ ଆଟାକ୍ ଆସିଲା ଆଉ ସେ ତଳେ ପଡ଼ିଗଲା। ଏହିସବୁ ରାଣୀ ଚଢ଼େଇ ଦେଖି ଡାକ୍ତରଙ୍କୁ ଡାକିଲା। ଡାକ୍ତର ଆସି ରାମର ଚିକିତ୍ସା କଲେ ଏବଂ କହିଲେ, ମୁଁ କିଛି ଔଷଧ ଲେଖୁଛି, ତାଙ୍କୁ ଆପଣ ଠିକ୍ ସମୟରେ ଖାଇବାକୁ ଦେବେ। ରାଣୀ ଚଢ଼େଇ ରାମର ରାତି ଦିନ ସେବା କରି ତାକୁ ଖୁବ୍ ଶୀଘ୍ର ସୁସ୍ଥ ମଧ୍ୟ କରିଦେଲା। ରାମ ରାଣୀ ଚଢ଼େଇର କାମରେ ଖୁସି ହୋଇ ଦିନେ କହିଲା,
ଝିଅ, ମୁଁ ତୋ ସେବାରେ ବହୁତ ଖୁସି ଅଛି। ମୁଁ ତୋତେ କେତେ ଖରାପ ଭାବୁଥିଲି, ସତରେ ତୁ ବହୁତ ଭଲ। ହେଲେ ଏବେ ମୁଁ ତୋତେ ମୋ ଘରର ବୋହୂ କରିବାକୁ ଚାହୁଁଛି। କ'ଣ କହୁଛୁ? ମୋ ଘରର ବୋହୂ ହବୁ ନା?
ଏଇ କଥା ଶୁଣି ରାଣୀ ଚଢ଼େଇ ଖୁସି ହୋଇ ହଁ କହିଲା। ତାପରେ କାଳିଆ ସହ ରାଣୀ ଚଢ଼େଇର ଖୁବ୍ ଧୁମଧାମରେ ବାହାଘର ହେଲା। ସେବେ ପରଠାରୁ ରାଣୀ ଚଢ଼େଇ ବହୁତ ଖୁସିରେ ରହିଲା।